ଇଏ ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ବକ୍ତବ୍ୟ। ଆମର ଯିଏ କେନ୍ଦ୍ର ଅର୍ଥମନ୍ତ୍ରୀ ଅଛନ୍ତି ସୀତାରମଣଜୀ, ସେ ଆମ ରାଜ୍ୟକୁ ଆସିଲେ। ଆମ ରାଜ୍ୟର ବିଗତ ବର୍ଷମାନଙ୍କର ଆର୍ଥିକ ସ୍ଥିତିକୁ ମଧ୍ୟ ଭଲ ରୂପେ ଜାଣନ୍ତି। ସେ ନିଜର ଦକ୍ଷତା ପ୍ରମାଣିତ କରୁଛନ୍ତି ପାର୍ଲାମେଣ୍ଟରେ। କିନ୍ତୁ ଓଡ଼ିଶା ଭଳି ଆର୍ଥିକ ଦୃଷ୍ଟିରୁ ଏକ ଅନଗ୍ରସର ରାଜ୍ୟ, ମୁଁ ଯେତେବେଳେ ସାଂସଦ ବି ଥିଲି, ସେତେବେଳେ ରଘୁରାମ ରାଜନ କମିଟିକୁ ଆମେ ଭେଟିଥିଲୁ। ତ ସେତେବେଳେ ମଧ୍ୟ ଇଏ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଉଚ୍ଛେଦ ନିଷ୍ପତ୍ତି କେନ୍ଦ୍ର ସରକାରର ହେଇନଥିଲା ଏବଂ ଆମେ ସମସ୍ତ ସର୍ତ୍ତ ପୂରଣ କରୁଛୁ ଏଥିପାଇଁ। ଏବଂ ତାହା ସତ୍ତ୍ୱେ ସେତେବେଳେ ତେଲେଙ୍ଗାନା ଆନ୍ଧ୍ର ବିଭାଜନ, ସେ ସମୟରେ ମଧ୍ୟ ଓଡ଼ିଶାର ଦାବି ବହୁତ ପୁରୁଣା ଥିଲା। ସେହି ସମୟରେ ଯଦି ତେଲେଙ୍ଗାନା ଆନ୍ଧ୍ର ରାଜ୍ୟ ବିଭାଜନକୁ ଆଖି ଆଗରେ ରଖି ତାକୁ କରାଗଲା, ଓଡ଼ିଶାକୁ ମଧ୍ୟ ଅନୁରୂପ ଭାବରେ ନିଷ୍ପତ୍ତି ନିଆଯାଇ ପାରିଥାନ୍ତା। ଯଦି ସେ ନିଷ୍ପତ୍ତି ନିଆଯାଇ ପାରିନାହିଁ ଏବଂ ପରବର୍ତ୍ତୀ ଅବସ୍ଥାରେ ଫୋକସ୍ ଷ୍ଟେଟ୍ ଭାବରେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଯାଇକି ତାକୁ ଗ୍ରହଣ କରାଯାଇଛି, ଯେଉଁଥିରେ କି 90-10 ସୁବିଧା ରାଜ୍ୟମାନେ ପାଇବେ, 90% କେନ୍ଦ୍ର ସରକାର ବହନ କରିବ, 10% ରାଜ୍ୟ ସରକାର। ଏ ସ୍ଥିତିରେ ଆମ ରାଜ୍ୟର ବିକାଶ, ସାମଗ୍ରିକ ବିକାଶ ହେବାରେ ସହାୟତା ହେଇଥାନ୍ତା। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାବିକୁ ଲଗାତାର ଭାବରେ ଏବଂ ଆଜିର ସରକାର ଯେଉଁଭଳି ଭାବରେ ପ୍ରତ୍ୟାଖ୍ୟାନ କରୁଛି ଏବଂ ଏଇ ଆମ ରାଜ୍ୟକୁ ଆସିକି ରାଜ୍ୟବାସୀଙ୍କ ଭିତରେ ବହୁତ କ୍ଷୋଭଜାତ ହେଇଛି। ତେଣୁ ଏ ସ୍ଥିତିକୁ ନିଶ୍ଚିତ ଭାବରେ ଆମେ ବରଦାସ୍ତ କରିବୁ ନାହିଁ। ଆମ ଦାବିକୁ ଦୋହରେଇ ଚାଲିବୁ ଏବଂ ଏକ ସଂସଦୀୟ ବ୍ୟବସ୍ଥାରେ ରାଜ୍ୟ ଏବଂ କେନ୍ଦ୍ର ଭିତରେ ଯେଉଁ ସମ୍ପର୍କ, ତାକୁ ରକ୍ଷା କରିବା ପାଇଁ କେନ୍ଦ୍ର ସରକାର ଚିନ୍ତା କରିବା ଉଚିତ ଏବଂ ରାଜ୍ୟର ଯଥାର୍ଥ ଦାବିକୁ ଗ୍ରହଣ କରିବା ଉଚିତ। ଯେତେବେଳେ ଇଏ କଥା ଆମ ରାଜ୍ୟକୁ ଆସିକି କେନ୍ଦ୍ର ଅର୍ଥମନ୍ତ୍ରୀ ଏ କଥା କହିଦେଇଗଲେ, 4.5 କୋଟି ଲୋକଙ୍କୁ ଇଏ ବାଧିଛି। ଇଏ ଏକ ପୁରୁଣା ଦାବି, ହଠାତ୍ ଏ ଦାବି ହେଇନାହିଁ, ଏଇ ସଂସଦ ଅଧିବେଶନରେ ହେଇନାହିଁ ଏବଂ ଏ ଦାବିର ଯଥାର୍ଥତା ସଂକ୍ରାନ୍ତରେ ବିଧାନସଭାର ଆଲୋଚନା ହେଇପାରେ।